ବନ୍ଧୁମାନେ, ଆଜି ଅଲିଉଡ ପାଇଁ ଗଭୀର ଦୁଃଖର ଦିନ। ଓଡ଼ିଆ ସିନେମା ଓ ସଙ୍ଗୀତ ଜଗତର ଏକ ଅମୂଲ୍ୟ ରତ୍ନ ସଙ୍ଗୀତକାର ଅଭିଜିତ ମଜୁମଦାର ଆମ ମଧ୍ୟରୁ ସଦାସର୍ବଦା ପାଇଁ ବିଦାୟ ନେଇଛନ୍ତି। ଅଭିଜିତ ମଜୁମଦାର ମାନେ କେବଳ ଗୋଟିଏ ସଙ୍ଗୀତକାର ନୁହେଁ, ସେ ଓଡ଼ିଆ ସିନେମାର ହୃଦୟ। ତାଙ୍କର ସଙ୍ଗୀତ ଶୁଣିଲେ ଆଜି ମଧ୍ୟ ହୃଦୟ କମ୍ପିଯାଏ। ତାଙ୍କ ତିଆରି କରାଯାଇଥିବା ଗୀତଗୁଡ଼ିକ ଆମ ଜୀବନର ସ୍ମୃତି ହୋଇ ରହିଯିବ। ଅଭିଜିତ ମଜୁମଦାରଙ୍କ ଶେଷ ଦର୍ଶନ ପାଇଁ ଅଲିଉଡ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଆସିଥିଲେ। ସେ ନିଜ ଲୁହକୁ ଅଟକାଇ ପାରୁନଥିଲେ। କ୍ୟାମେରା ସାମ୍ନାରେ ତାଙ୍କ ଆଖିରୁ ଝରୁଥିଲା ଲୁହ ସମସ୍ତଙ୍କ ହୃଦୟକୁ ଛୁଇଁଗଲା। ସେ କହିଥିଲେ, ଅଭିଜିତ ସାର୍ ମୋ ପାଇଁ କେବଳ ଗୁରୁ ନୁହେଁ, ସେ ମୋ ସଙ୍ଗୀତ ଜୀବନର ଆଧାର। ଏହି ଦୁଃଖର ମୁହୂର୍ତ୍ତରେ ଅଲିଉଡର ବହୁତ ବଡ଼ ବଡ଼ ନାମ ଉପସ୍ଥିତ ଥିଲେ। ବାବୁସାନ ମହାନ୍ତି ନୀରବ ଭାବରେ ତାଡ଼ି ରହି ଭାବୁକ ହୋଇଯାଇଥିଲେ। ଅନୁଭବ ମହାନ୍ତି ଅଭିଜିତ ମଜୁମଦାରଙ୍କ ସହ ନିଜ ସ୍ମୃତିକୁ ସ୍ମରଣ କରି ଆଖିରେ ଲୁହ ନେଇ ଶେଷ ଶ୍ରଦ୍ଧା ଜଣାଇଥିଲେ। ବବି ମିଶ୍ର, ସ୍ୱରାଜ ବାରିକ ଓ ଅନ୍ୟାନ୍ୟ ଅଲିଉଡ କଳାକାରମାନେ ମଧ୍ୟ ଗଭୀର ଶୋକ ପ୍ରକାଶ କରିଥିଲେ। ଅଭିଜିତ ମଜୁମଦାରଙ୍କ ଦେହାନ୍ତ ଅଲିଉଡ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ସେ ଚାଲିଗଲେ, କିନ୍ତୁ ତାଙ୍କ ସଙ୍ଗୀତ ସଦାସର୍ବଦା ଆମ ହୃଦୟରେ ରହିବ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏହି ଦୁଃଖର ସମୟରେ ଆମ ସମସ୍ତଙ୍କ ସମବେଦନା ଅଭିଜିତ ମଜୁମଦାରଙ୍କ ପରିବାର ସହ ରହିଲା। ବନ୍ଧୁମାନେ, ଆପଣ ଯଦି ଅଭିଜିତ ସାର୍ଙ୍କ ସଙ୍ଗୀତ ଭଲ ପାଉଥିଲେ ଭିଡିଓଟିକୁ ଲାଇକ୍।